ଦୁନିଆର ସବୁଠାରୁ ବଡ଼ ଦେଶର ସବୁଠାରୁ ବଡ଼ ଭାଗ ଦୀର୍ଘ ବର୍ଷରୁ ପଡ଼ିଆସୁଥିବା ଅତ୍ୟଧିକ କଠିନ ଥଣ୍ଡା। ଏହାର ନାଁ ଶୁଣିଲେ ଦେହ ହାତ ବି କମ୍ପି ଉଠେ। ରକ୍ତକୁ ଜମା କରିଦେଲା ଭଳି ଥଣ୍ଡା ସହିତ ନିଜ ଭିତରେ ଥିବା କିଛି ରହସ୍ୟରେ ଭରିଥିବା ଦେଶ ହେଲା ସାଇବେରିଆ। ଦୁନିଆର ସବୁଠାରୁ ବଡ଼ ଦେଶ ରୁଷିଆର ଉତ୍ତରର ସ୍ଥିତି ଭାଗକୁ ସାଇବେରିଆ କୁହାଯାଏ, ଯାହାକି ଏହି ଦେଶର ଶତକଡ଼ା 76 ଭାଗ ଅଟେ। ରୁଷର ଜନସଂଖ୍ୟା ପ୍ରାୟତଃ 27 ଶତକଡ଼ା, ମାନେ ପ୍ରାୟତଃ 3.5 କୋଟି ଲୋକ ସାଇବେରିଆର ଏହି ରକ୍ତ ଜମା କରିଦେଲା ଭଳି ଥଣ୍ଡା ଜାଗାରେ ରୁହନ୍ତି। ଏଠାକାର ଧରିତ୍ରୀର ସବୁଠାରୁ କମ୍ ଘନତ୍ୱ ଜାଗା ବୋଲି କୁହାଯାଏ। ସାଇବେରିଆର ଅଧିକାଂଶ ସ୍ଥାନ ଏଠାକାରେ ଅନୁମାନ ହିସାବରେ ଥଣ୍ଡା ବହୁତ କଠିନ ଅଟେ ଏବଂ ଏଠାରେ ବହୁତ ଥଣ୍ଡା ମଧ୍ୟ ହେଇଥାଏ। ଏହାର ତାପମାତ୍ରା ଥଣ୍ଡା ଦିନରେ 0 ଡିଗ୍ରୀରୁ ନେଇ -60 ଡିଗ୍ରୀ ତଳକୁ ଚାଲିଯାଏ। ଏହା ମଙ୍ଗଳ ଗ୍ରହଠାରୁ ମଧ୍ୟ ଆହୁରି ଅଧିକ ଥଣ୍ଡା ଅଟେ। ଦର୍ଶକ ବନ୍ଧୁ, ଏବେ ଆପଣମାନେ ଭାବନ୍ତୁ, ଯେଉଁ ଜାଗା ମଙ୍ଗଳ ଗ୍ରହଠାରୁ ମଧ୍ୟ ଆହୁରି ଅଧିକ ଥଣ୍ଡା ହେଇଥିବ, ସେଠାକାର ଲୋକମାନେ କିପରି ନିଜର ଜୀବନ ଅତିବାହିତ କରୁଥିବେ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଦୁନିଆର ସବୁଠାରୁ ଥଣ୍ଡା ଗାଁ ଓୟମାୟକୋନ୍ ବିଷୟରେ, ଯାହାକି ରୁଷିଆର ସାଇବେରିଆରେ ଅବସ୍ଥିତ, ଯାହାକୁ ଦୁନିଆର ସବୁଠାରୁ ଥଣ୍ଡା ଜାଗା ବୋଲି କୁହାଯାଏ। ଏଠାକାର ଲୋକମାନେ ପ୍ରତିଦିନ ବହୁତ ଅସୁବିଧାର ସମ୍ମୁଖୀନ ହେଇଥାନ୍ତି। ଏଠାକାର ଲୋକମାନଙ୍କର ପେନ୍ରେ ଇଙ୍କ ମଧ୍ୟ ଜମା ହେଇଯାଏ। କୁହାଯାଏ କି ଏଠାରେ କୌଣସି ବ୍ୟାଟେରୀ କାମ କରେ ନାହିଁ। ଏହି କାରଣରୁ ପାର୍କିଂରେ ଛିଡ଼ା ହେଉଥିବା ଗାଡ଼ିଗୁଡ଼ିକ ମଧ୍ୟ ସବୁବେଳେ ଷ୍ଟାର୍ଟ ଅବସ୍ଥାରେ ହିଁ ରହିଥାଏ। ଯଦି ପାର୍କିଂରେ ଛିଡ଼ା ହେଇଥିବା ଗାଡ଼ିକୁ ବନ୍ଦ କରିଦିଆଯାଏ, ତାହେଲେ ତାହାର ଇଞ୍ଜିନ୍ ଜମା ହେଇଯାଏ, ଗାଡ଼ି ଆଉ ଷ୍ଟାର୍ଟ ହେଇପାରେ ନାହିଁ। ଥଣ୍ଡା ଦିନରେ ଏହା 20 ଘଣ୍ଟା ପର୍ଯ୍ୟନ୍ତ ଅନ୍ଧାର ହେଇକି ରହିଥାଏ। ଏହି କାରଣରୁ ଏଠାରେ କୌଣସି ପ୍ରକାରର ଫସଲ ମଧ୍ୟ ହୁଏ ନାହିଁ। ଏଥିପାଇଁ ଏଠିକାର ଲୋକମାନଙ୍କର ମୁଖ୍ୟ ଖାଦ୍ୟ ହେଲା ରେଣ୍ଡିୟର ଏବଂ ଘୋଡ଼ାର ମାଂସ। ଏଠାରେ ରହୁଥିବା ଲୋକମାନଙ୍କର ଜୀବନ ବହୁତ କଷ୍ଟଦାୟକ ହେଇଥାଏ। ହଁ ଦର୍ଶକ ବନ୍ଧୁ, 1936 ମସିହା ବେଳର କଥା, ଯେତେବେଳେ ରୁଷିଆର ଏକ ବିଶେଷ ସମ୍ପ୍ରଦାୟର ଲୋକଙ୍କୁ ନିଜର ଦୃଷ୍ଟିରେ ରଖି ହତ୍ୟା କରିଦେଉଥିଲେ। ଆଉ ସେତେବେଳେ ରୁଷିଆର ମୁଖ୍ୟ ଭୂମିରୁ ପଳାୟନ କରି ନିକୋଲସଙ୍କର ପରିବାର ସାଇବେରିଆର ଏକ ଜଙ୍ଗଲରେ ରହିବା ପାଇଁ ଉଚିତ ମନେ କଲେ, ଯାହାକି ବାହାର ଦୁନିଆ ସହିତ କୌଣସି ସମ୍ପର୍କ ରଖିହେବ ନାହିଁ। ଏବଂ ସେମାନେ ଦୀର୍ଘ 44 ବର୍ଷ ଏପରି ରହିଲେ। 1976 ମସିହାରେ ଏକ ହେଲିକପ୍ଟରର ନଜର ତାଙ୍କ ଉପରେ ପଡ଼ିଲା। ସେତେବେଳେ ନିକୋଲସଙ୍କ ପରିବାରର ସତ୍ୟତା ଦୁନିଆକୁ ଆସିଲା, ଯାହାକି 44 ବର୍ଷ ପର୍ଯ୍ୟନ୍ତ ସାଇବେରିଆର ଜଙ୍ଗଲରେ ତାଙ୍କର ଜୀବନ ସେମାନେ ଅତିବାହିତ କରୁଥିଲେ। ଦୁନିଆର ସବୁଠାରୁ ବଡ଼ ଘଟଣା ମଧ୍ୟରୁ ଏହି ଘଟଣାର ସତ୍ୟତା ଅବିଶ୍ୱସନୀୟ ଅଟେ। ସାଇବେରିଆ କେବଳ ଥଣ୍ଡା ପାଇଁ ପ୍ରସିଦ୍ଧ ନୁହେଁ, ବରଂ ଏହାର ପ୍ରକୃତିର ସୌନ୍ଦର୍ଯ୍ୟ ଦୁନିଆର ଆଉ କେଉଁ ଜାଗାରେ ଦେଖିବାକୁ ମିଳେ ନାହିଁ। ସାଉଥ ଇଷ୍ଟ ସାଇବେରିଆରେ ଲେକ୍ ବାଇକେଲ ଦୁନିଆର ସବୁଠାରୁ ପୁରୁଣା ଅଟେ, ସବୁଠାରୁ ଗହୀର ଏବଂ ଦୁନିଆର ସବୁଠାରୁ ବହୁତ ମିଠା ପାଣିର ଭଣ୍ଡାର ଏହା ଅଟେ। ସାଇବେରିଆରେ ବହୁତ ଗୁଡ଼ାଏ ବଡ଼ ବଡ଼ ପର୍ବତମାନ ଦେଖାଯାଏ। ଏଠାକାର ସବୁଠାରୁ ବଡ଼ ପର୍ବତର ଉଚ୍ଚତା ହେଲା 4750 ମିଟର, ଯାହାକି ଏକ ଜୀବନ୍ତ ଆଗ୍ନେୟଗିରି ଅଟେ। ଏହା ସହିତ ଏଠାରେ ମଧ୍ୟ ବହୁତ ଗୁଡ଼ାଏ ସୁନ୍ଦର ନଦୀ ରହିଛି, ଯାହାକି ଏଠାକାର ଜୀବନ ପାଇଁ ବହୁତ ମହତ୍ୱପୂର୍ଣ୍ଣ ଅଟେ। ସାଇବେରିଆ ମହାକାଶଚାରୀମାନଙ୍କ ପାଇଁ ଏକ ଉତ୍ତମ ସ୍ଥାନ ଅଟେ। ଏହାର ଅତୀତରେ ବହୁତ ଏମିତି କିଛି ଘଟଣା ଘଟିଯାଇଛି, ଯାହା ଦୁନିଆର ପୁରା ବୈଜ୍ଞାନିକମାନଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଦେଇଛି। ସବୁଠାରୁ ଜନପ୍ରିୟ ଘଟଣା ହେଲା ତଙ୍ଗୁସ୍କା ଇଭେଣ୍ଟ। ଏହି କଥା ହେଲା 1908 ମସିହା ଜୁନ୍ 30 ତାରିଖର। ତଙ୍ଗୁସ୍କା ନଦୀ ପରି ଜୀବନ ସବୁଦିନ ସାମାନ୍ୟ ରୂପରେ ଚାଲୁଥିଲା। ଜଙ୍ଗଲର ଗୋଟିଏ ପାଖରେ ଜୀବଜନ୍ତୁମାନେ ଶୋଇବା ପାଇଁ ଆସୁଥିଲେ ଏବଂ ଅନ୍ୟ ଜୀବଜନ୍ତୁମାନେ ନିଜ ସକାଳର ଖାଦ୍ୟ ଖୋଜିବା ପାଇଁ ଯାଉଥିଲେ। କିନ୍ତୁ ସେହି ପ୍ରାଣୀମାନଙ୍କୁ ଜଣାନଥିଲା ଯେ ଏହା ତାଙ୍କର ଶେଷ ସକାଳ ହେବ ବୋଲି, କାରଣ ସେହିଦିନ ସକାଳେ ସେହି କ୍ଷେତ୍ରରେ ଧରିତ୍ରୀରୁ 8 କିଲୋମିଟର ଉପରେ ଏକ ଭୟାନକ ବିସ୍ଫୋରଣ ହୋଇଥିଲା, ଯୋଉଥିପାଇଁ ତଳେ ଥିବା ବହୁତ ଗୁଡ଼ାଏ ଅଂଶ ନଷ୍ଟ ହେଇଯାଇଥିଲା। ଏହି ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ 2000 ସ୍କୋୟାର କିଲୋମିଟର ପର୍ଯ୍ୟନ୍ତ ତାହା ବ୍ୟାପିଥିଲା ଏବଂ 8 କୋଟି ଗଛ ନଷ୍ଟ ହେଇଯାଇଥିଲା। ଏହି ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଯଦି ଜନବସତି ସ୍ଥାନରେ ଏହା ହେଇଥାନ୍ତା, ତାହେଲେ ଏଠାକାର ସହର ପୁରାପୁରି ନଷ୍ଟ ହେଇଯାଇଥାନ୍ତା। ବୈଜ୍ଞାନିକମାନଙ୍କର କହିବା ଅନୁସାରେ ଏହି ବିସ୍ଫୋରଣରୁ ଏତେ ଲାଭା ବାହାରିଥିଲା ଯେ ହିରୋସୀମା ପକାଇଥିବା ବମ୍ ଠାରୁ 30 ଗୁଣା ଅଧିକା ଏହା ଅଟେ। କେତେଜଣ ବୈଜ୍ଞାନିକ ଏହା ମଧ୍ୟ କୁହନ୍ତି, ଏହି ବିସ୍ଫୋରଣ ବହୁତ ଶକ୍ତିଶାଳୀ ଥିଲା। ଏହି ବିସ୍ଫୋରଣ ହେଲା କେମିତି? ଗବେଷକମାନଙ୍କ ମତରେ ସେହି ସମୟରେ ପୃଥିବୀ ସହିତ 8 କିଲୋମିଟର ଉପରେ ଏକ 60 ମିଟର ବ୍ୟାସ ବିଶିଷ୍ଟ ଉଲ୍କାପିଣ୍ଡର ବିସ୍ଫୋରଣ ହେଇଥିଲା। ଏହି ଉଲ୍କାପିଣ୍ଡ ବାୟୁମଣ୍ଡଳରେ ପ୍ରବେଶ କରିବାରୁ ବାୟୁମଣ୍ଡଳରେ ଘର୍ଷଣ ହେବାରୁ 8 କିଲୋମିଟର ଉପରେ ଏହାର ବିସ୍ଫୋରଣ ହେଇଥିଲା। ଏହି ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଇଣ୍ଡୋନେସିଆରୁ ଆରମ୍ଭ କରି ରୁଷିଆର ଦକ୍ଷିଣ ଭାଗ ପର୍ଯ୍ୟନ୍ତ ଏହା ଶୁଭାଯାଇଥିଲା। ଏହି ଘଟଣା ତୁଙ୍ଗୁସ୍କା ନଦୀର ଆଖପାଖରେ ହେଇଥିବାରୁ ଏହି ଇଭେଣ୍ଟକୁ ତୁଙ୍ଗୁସ୍କା ଇଭେଣ୍ଟ ବୋଲି କୁହାଯାଏ। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଛି, ଆମର କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।